ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଖାଉଟି ସାମଗ୍ରୀ ବ୍ୟବହାର ନେଇ ବଢୁଛି ସଚେତନତା, ତଥାପି ଠକାମିର ଶିକାର ହେଉଛନ୍ତି ଗ୍ରାହକ। ମାନ, ମୂଲ୍ୟ ଏବଂ ସେବା ନେଇ କେମିତି ହେବେ ସଜାଗ, ଏନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ଗ୍ରାହକ ଅଧିକାର। ତା ପୂର୍ବରୁ ଗୋଟେ ବଡ଼ ପ୍ରଶ୍ନ ହେଲା ଯେ ଆଜି ଆମେ ଆଲୋଚନା କାହିଁକି କରୁଛେ? କାରଣ ଆଜି ଜାତୀୟ ଉପଭୋକ୍ତା ଦିବସ। ପ୍ରତିବର୍ଷ ଡିସେମ୍ବର 24 ତାରିଖରେ ଜାତୀୟ ଉପଭୋକ୍ତା ଦିବସ ପାଳନ କରାଯାଇ ଆସୁଛି। ଉପଭୋକ୍ତାମାନଙ୍କୁ ସେମାନଙ୍କର ଅଧିକାର ଆଉ କର୍ତ୍ତବ୍ୟ ବିଷୟରେ ସଚେତନ କରି ସେମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା ପାଇଁ ଏହି ଦିବସର ପାଳନ କରାଯାଉଛି। ଏହା ତାର ମୁଖ୍ୟ ଲକ୍ଷ୍ୟ ବୋଲି ଆମେ କହିପାରିବା। ଉପଭୋକ୍ତାମାନଙ୍କୁ ସେମାନଙ୍କର ଅଧିକାର ସମ୍ପର୍କରେ ସଚେତନ କରିବା ପାଇଁ ସରକାର ନିଜସ୍ୱ ମାଧ୍ୟମ, ସ୍ୱେଚ୍ଛାସେବୀ ସଂଗଠନ ତଥା ଖାଉଟି କଲ୍ୟାଣ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ସହାୟତାରେ ରାଜ୍ୟ ତଥା ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ଏ ବିଷୟରେ ଆମର ଯେଉଁ ଆଲୋଚନା ହେଉଛି ତାହା ଦେଖିବା ନିହାତି ଦରକାର, କାରଣ ପ୍ରତିଦିନ ଆମେ କିଛି ନା କିଛି ଜିନିଷ କିଣିଥାଉ। ଯଦି 1000 ଟଙ୍କାର ଜିନିଷ କିଣୁଛୁ, ତା ଭିତରେ 5 ଟଙ୍କାର ଠକେଇର ଶିକାର ହେଲେ ମଧ୍ୟ ଆମେ ଠକେଇର ଶିକାର ହେଉଛୁ। ତେବେ ସେ 5 5 ପ୍ରତିଦିନ ମିଶିକରି କେତେ ପଇସା ଆପଣଙ୍କ ପକେଟରୁ ଯାଉଛି, ଟିକେ ଭାବି ଦେଖନ୍ତୁ। ତେବେ ଆପଣମାନେ କ'ଣ ଜାଣିବା ଦରକାର, ଆସନ୍ତୁ ତାକୁ ନେଇକରି ଆଲୋଚନା ଆରମ୍ଭ କରିବା। ଏଥିପାଇଁ ଆମ ସହିତ ଅଛନ୍ତି ପ୍ରଫେସର ବିଜନ କୁମାର ମିଶ୍ର, ପ୍ରତିଷ୍ଠାତା କନଜ୍ୟୁମର ଅନଲାଇନ ଫାଉଣ୍ଡେସନ, ଏବଂ ବଂଶଧର ଆଚାର୍ଯ୍ୟ ଅଛନ୍ତି ଖାଉଟି ଅଧିକାର ସୁରକ୍ଷା କର୍ମୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ପ୍ରଫେସର ମିଶ୍ର, ଆପଣଙ୍କ ପାଖରୁ ଆରମ୍ଭ କରିବି। ଆଜିର ଦିନର ଆବଶ୍ୟକତାଟାକୁ ଆପଣ କେମିତି କ'ଣ ହୃଦବୋଧ କରୁଛନ୍ତି?
ମୋର କଥା ହେଲା କି କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଯେହେତୁ 1986ରେ ପାଳିଥିଲା, ସେ ଟାଇମ୍ରେ ଦ କନଜ୍ୟୁମର ରାଇଟ୍ସ କିଛି ଲିଗାଲ ରାଇଟ୍ସ ଥିଲାନି। ଏବେ ଲିଗାଲ ରାଇଟ୍ସ ଅଛି, right to information, right to choice, right to redressal, right to be heard. ଏବେ ମୁଁ ଏ କହିପାରେ କି ଜାଗରୁକ ଉପଭୋକ୍ତା ସୁରକ୍ଷିତ ଉପଭୋକ୍ତା। ୟୁ ସି, ଆଉ ଯେତେ କନଜ୍ୟୁମର ଅଛି ତାକୁ ବୁଝିତେ ହବ କି ତମେ ତମ ଟଙ୍କାରୁ ଖରିଦ କରିଛ ତ ତୁମର ଖରିଦାରୀ ପିଓର ମାନେ ରିଏଲ ଆସର୍ଟିଭ ହେବା ଉଚିତ। ତୁମକୁ ରିଏଲ ରାଇଟ୍ସରେ ନେଇକରି ଗୁଡ୍ କ୍ୱାଲିଟି ପ୍ରଡକ୍ଟ ପାଇକରି ଆପଣଙ୍କୁ ଏନକରେଜମେଣ୍ଟ କରା ଉଚିତ। ଆଉ ଯେ ଜାଗାରେ ଆପଣ ଦେଖୁଛ କି ଆପଣଙ୍କୁ ଠକି ଯାଉଛି କି ଯାଉଛି, ତାକୁ ସବୁକୁ କୁହନ୍ତୁ ସେ ଦୋକାନରେ ଯିବନି ଆପଣ। ସେ awareness creation is the most important aspect.
ଠିକ ଅଛି, ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ଖାଉଟି ଅଧିକାର ସୁରକ୍ଷା କର୍ମୀ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯୋଉ ପ୍ରୋଟେକ୍ସନ କଥା କୁହାଯାଉଛି, କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ କଥା କୁହାଯାଉଛି, ସେ ବିଷୟରେ ଟିକେ ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହିଁବି। ବିଶେଷ ଭାବରେ ତାଙ୍କର ଅଧିକାର କ'ଣ ରହିଛି ଏବଂ ସେମାନେ କ'ଣ ଜାଣିବା ଦରକାର?
ଖାଉଟି ସୁରକ୍ଷା ଆଇନ ଏକ ପ୍ରଗତିଶୀଳ ଆଇନ। ଏହା ପ୍ରତ୍ୟେକ ଖାଉଟିଙ୍କର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସକାଳୁ ଉଠିଲେ ରାତିରେ ଶୋଇବା ପର୍ଯ୍ୟନ୍ତ ଖାଉଟି ଠକାମିର ଶିକାର ହୁଏ। ଏଇ ଠକାମିରୁ କେମିତି ସେ ରକ୍ଷା ପାଇବ, ସେଥିପାଇଁ ଖାଉଟି ସୁରକ୍ଷା ଆଇନରେ ଅଧିକାର ଗୁଡ଼ିକ ଦିଆଯାଇଛି, ଯେଉଁଟା ବିଜନ ବାବୁ କହିଲେ, right to safety, right to information, right to bargain, right to choice. ତା ଦେହରେ ଗୋଟିଏ ରାଇଟ୍ ଅଛି, ରାଇଟ୍ ଟୁ ଏଜୁକେସନ୍, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ କନଜ୍ୟୁମର ଏଜୁକେସନ୍ ନଲେଜ ନାହିଁ, ସେ ଠକିବ। ଯଦି ନଲେଜ ଅଛି, ସେ ଠକି ପାରିବ ନାହିଁ। ଯଥା ମୁଁ କହୁଛି, ଆପଣ ବଜାରକୁ ଗଲେ, ଆପଣଙ୍କୁ ମାପ ଓଜନ ଠକିଲେ, ମାନରେ ଠକିଲେ, ଅଧିକ ଦାମ ନେଲେ। ୟା ଦ୍ୱାରା କ'ଣ ହେଉଛି ନା ଆମେ ସଚେତନ ନୁହଁ। 5 ଟଙ୍କା 7 ଟଙ୍କା ଦେଲେ, କେଜିଏକୁ 8 ଟଙ୍କା, 800 ଗ୍ରାମ ନେଲେ, ଠିକ୍ ମାନର ନେଲେ ନାହିଁ। ତେଣୁ କ'ଣ ଏଜୁକେସନ୍ ଦରକାର? ଏଜୁକେସନ୍ ଏହା ଦରକାର, ଆପଣ ଖାଦ୍ୟ ଜନିତ ପଦାର୍ଥ କିଣିଲା ବେଳେ ଯେଉଁ ପ୍ୟାକେଟ୍ କିଣୁଛନ୍ତି, ଆଗ ମାର୍କକୁ ଦେଖିବେ। What is Agmark, what is ISI mark, what is hallmark, what is FPO, ଏ ସମ୍ପର୍କରେ ଜ୍ଞାନ ନାହିଁ। ତେଣୁ କନଜ୍ୟୁମର ଏଜୁକେସନ୍ ଗୋଟେ ଏମିତିଆ ଜିନିଷ, କନଜ୍ୟୁମର ଏଜୁକେସନ୍ ବାବଦରେ ଯଦି ଆମେ ନ ଜାଣିଛୁ, ତାହେଲେ ଆମେ ଆମ ଅଧିକାରକୁ ସାବ୍ୟସ୍ତ କରିପାରିବୁ ନାହିଁ। ତେଣୁ ସରକାର ଆମ ରାଜ୍ୟରେ କନଜ୍ୟୁମର ଆୱାରନେସ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆମ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଅନ୍ୟ ରାଜ୍ୟରେ ଏପରି ନାହିଁ, ଏ ବ୍ୟବସ୍ଥା ନାହିଁ, ଆମ ରାଜ୍ୟରେ ଯାହା ଅଛି। କିନ୍ତୁ ସେ ଯାହା ଅଛି ତାହା ଲୋକଙ୍କ ପାଖରେ ଉପଲବ୍ଧ ହୋଇନାହିଁ। ଗୋଟିଏ ଗ୍ରାହକ ଠକିଗଲେ ସେ ମାଗଣାରେ ଗୋଟେ ଟୋଲ୍ ଫ୍ରି ଟେଲିଫୋନରେ ଗୋଟେ ଫୋନ୍ କଲେ ତାର ଗ୍ରିଭାନ୍ସଟା ସମାଧାନ ହେଇଯିବ। ସେ ନମ୍ବରଟା କେତେ ଗଭର୍ଣ୍ଣମେଣ୍ଟ କରିଛି ଟୋଲ୍ ଫ୍ରି ନମ୍ବର। ସେଇଟା ଆମର ଗୋଟେ କନଜ୍ୟୁମର ଆଡ଼ଭାଇସ୍ ସେଣ୍ଟର ଅଛି, ଯେଉଁଠି ଆମେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଅଭିଯୋଗଟି ଡକେଟ୍ ନମ୍ବର ଦିଆହୁଏ ଏବଂ ସେଇଟା ତର୍ଜମା କରାଯିବେ, ତାର ସମାଧାନ କରାଯାଏ। ସେ ନମ୍ବରଟି କ'ଣ?
ଯେଉଁ ପ୍ରୋସେସଟା ରହିଛି, ପ୍ରକ୍ରିୟା ରହିଛି, ବିସ୍ତୃତ ଭାବରେ ଜାଣିବି ଆପଣଙ୍କ ଠାରୁ, କିନ୍ତୁ ପୁଣି ଥରେ ପ୍ରଫେସର ମିଶ୍ର ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଆପଣ ପ୍ରତିଷ୍ଠା କରିଛନ୍ତି କନଜ୍ୟୁମର ଅନଲାଇନ ଫାଉଣ୍ଡେସନ। ପ୍ରଥମେ ଜାଣିବା ପାଇଁ ଚାହିଁବି, କାହିଁକି ଆପଣ ହୃଦବୋଧ କଲେ, କାହିଁକି ଆପଣଙ୍କୁ ଲାଗିଲା ଯେ ଆପଣ ଏମିତି କିଛି ପ୍ରତିଷ୍ଠା କରିବା ଦରକାର, ଏ ଫାଉଣ୍ଡେସନ ପ୍ରତିଷ୍ଠା କରିବା ଦରକାର?
ହଁ, ବହୁତ ବଢ଼ିଆ କ୍ୱେଶ୍ଚନ୍ you have asked. ମୋର କଥା ହେଲା କି ସବୁ କନଜ୍ୟୁମରକୁ ଏକତ୍ରିତ କରିକି ଗୋଟେ ୱାନ୍ ଭଏସ୍ ହୁଆ ଉଚିତ। ଆପଣ ସିଙ୍ଗଲ ଯାଇକରି ଆପଣ ଯଦି ଶିକାୟତ କରିବ ତ କେହି ଶୁଣିବ ନାହିଁ ଆପଣଙ୍କୁ।
କିଛି ଅଭିଜ୍ଞତା ଅଛି ଦର୍ଶକଙ୍କୁ କହିବା ପାଇଁ ଚାହିଁବେ?
ହଁ, ମୁଁ ଚାହିଁବି କି ଯେମିତି ଏବେ ଇ କମର୍ସ ଅନଲାଇନ, କାହିଁକି କନଜ୍ୟୁମର ଅନଲାଇନ ଫାଉଣ୍ଡେସନ ମୁଁ ଶୁରୁ କଲି। For example, Government of Odisha promote କରୁଛି 5T, ସେ କହୁଛି ଟ୍ରାନ୍ସପରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି ସବୁ ହେବା ଉଚିତ। ସେ କେମିତି ହେବ? ଆପଣଙ୍କୁ ଲୋକକୁ ଏମ୍ପାୱାର କରତେ ହେବ କି ମୋ ଟେଲିଫୋନରୁ ମୁଁ ପଚାରି ପାଏ କି ମୋତେ କି କରିବା ଉଚିତ, କି ମୋତେ ସ୍କୁଟର ଖରିଦବା ଉଚିତ, ସ୍କୁଟରରେ କି କି ବ୍ରାଣ୍ଡ ଅଛି, କେ ମୋର ଡିଲର, ସେ ଡିଲର କି ଦଉଛି, ସେ ସବୁ ଇନଫର୍ମେସନ ମୋର ଲାଙ୍ଗୁଏଜରେ ମୋ ପାଖରୁ ଆସା ଉଚିତ। ଆଉ ମୋତେ ମୁଁ ସବୁ ଶିଖିକି ଜାଣିକି ଫେର ମୋତେ ଚଏସ୍ କରିକି କିଣା ଉଚିତ। ସେ ପାଇଁ କମ୍ପିଟିସନ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। କମ୍ପିଟିସନକୁ ଏନକରେଜ କରା ଉଚିତ ଆଉ ଇନଫର୍ମେସନ should go seamless.
ଟିକେ ଅଟକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋପାଳପୁର ବେଳାଭୂମିକୁ ନେଇଯିବା ପାଇଁ ଚାହିଁବି। ମହୋତ୍ସବ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଚିତ୍ର ଦେଖିବା।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକ ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା। ଗୋପାଳପୁରରେ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଗଞ୍ଜାମ ହେଉଛି କଳା ଓ ସଂସ୍କୃତିର ଭୂମି। ଗଞ୍ଜାମର ଲୋକକଳା, ଲୋକ ସଂସ୍କୃତି ଓଡ଼ିଶାର ସଂସ୍କୃତିକୁ ବହୁ ବହୁ ଭାବରେ ସମୃଦ୍ଧ କରିଛି। ଗୋପାଳପୁର ମହୋତ୍ସବ ଆମ ଗଞ୍ଜାମର କଳା ଓ ସଂସ୍କୃତିର ପରିଚୟକୁ ସାରା ଦେଶରେ ଆହୁରି ଉଜ୍ଜଳ କରିଛି। ଗୋପାଳପୁର ଆମର ଗର୍ବ ଓ ଗୌରବ। ଶିଳ୍ପ ଓ ଟୁରିଜମର ବିକାଶ ପାଇଁ ଏଠାରେ ବହୁତ ସୁଯୋଗ ରହିଛି। ଏହାର ପୋଟେନ୍ସିଆଲର ପୁରା ଉପଯୋଗ କରି ଯୁବକ ସମାଜ ପାଇଁ ନୂଆ ନୂଆ ରୋଜଗାର ସୃଷ୍ଟି କରିବା ଆମର ଲକ୍ଷ୍ୟ। ଗଞ୍ଜାମରେ ଅନେକ ସୁନ୍ଦର ସୁନ୍ଦର ଟୁରିଷ୍ଟ ସ୍ପଟ ରହିଛି। ସେଗୁଡ଼ିକର ବିକାଶ ପାଇଁ ଆମେ କାମ କରିଛୁ। ଗୋପାଳପୁର, ରମ୍ଭା, ତାରାତାରିଣୀ, ତପ୍ତପାଣି ଓ ଟମ୍ପରା ବହୁ ଟୁରିଜମକୁ ଆଟ୍ରାକ୍ଟ କରି ଆସୁଛି। ଏହି ଟୁରିଷ୍ଟ ସ୍ପଟ ଗୁଡ଼ିକୁ ଆହୁରି ସୁନ୍ଦର ଭାବରେ ଡେଭଲପ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ନୂଆ ବର୍ଷ ପାଇଁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ବହୁତ ବହୁତ ଶୁଭକାମନା। ବନ୍ଦେ ଉତ୍କଳ ଜନନୀ। I declare the Beach Festival open.
ଆଜି ଗୋପାଳପୁର ବେଳାଭୂମି ମହୋତ୍ସବ।
ତେବେ ଗୋପାଳପୁର ବେଳାଭୂମି ମହୋତ୍ସବକୁ ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ପରିପ୍ରେକ୍ଷୀରେ ସେ କ'ଣ କହିଲେ ଆପଣମାନେ ଶୁଣିଲେ। ବିଶେଷ ଭାବରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ତା ଦେହରେ ପର୍ଯ୍ୟଟକ କିଭଳି ଆଗକୁ ଆହୁରି ଆକୃଷ୍ଟ ହୋଇପାରିବେ ମୂଳ ଲକ୍ଷ୍ୟ ରଖାଯାଇଛି। ତା ସହିତ ଏ କିଛି ଦିନ ଧରି ଯେଉଁଭଳି ଭାବରେ ମହୋତ୍ସବ ଚାଲିବ ତାକୁ ମନଭରି ଉପଭୋଗ କରିବାକୁ ମଧ୍ୟ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ମାଧ୍ୟମରେ। ଆପଣମାନେ ଦେଖୁଥିଲେ ସ୍ଥାନୀୟ ବିଧାୟକ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ପରିବେଶ ଆଜିଠାରୁ ରଙ୍ଗୀନ ହେଉଛି। ଆପଣ ତାଜା ଚିତ୍ର ଦେଖୁଛନ୍ତି ଗୋପାଳପୁର ବେଳାଭୂମି ମହୋତ୍ସବର। ପୁଣି ଥରେ ଆସନ୍ତୁ ଆଲୋଚନାକୁ ଫେରି ଆସିବା। ବଡ଼ କଥା ହେଉଛି ଆମେ ଆଜି ଆଲୋଚନା କରୁଛେ କନଜ୍ୟୁମରଙ୍କର ଯେଉଁ ରାଇଟ୍ ରହିଛି ତାକୁ ନେଇକରି। ଆମ ସହିତ ପ୍ରଫେସର ବିଜନ କୁମାର ମିଶ୍ର ଅଛନ୍ତି, ପ୍ରତିଷ୍ଠାତା କନଜ୍ୟୁମର ଅନଲାଇନ୍ ଫାଉଣ୍ଡେସନ, ଏବଂ ବଂଶୀଧର ଆଚାର୍ଯ୍ୟ ଅଛନ୍ତି, ଖାଉଟି ଅଧିକାର ସୁରକ୍ଷା କର୍ମୀ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ପୁଣି ଥରେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏଇ ଯୋଉ 6-7ଟି ଫିଚର କଥା ଆମେ ବାରମ୍ବାର ଦେଖୁଛେ, ସବୁଟି ଜାଗାରେ ଆପଣ ଖୋଲିଲେ ଆସୁଛି, ସେ ଯୋଉ 1986ର କଥା ଆସୁଛି, right to safety, right to be informed, right to choose, right to be heard, right to seek redressal ଏବଂ ରାଇଟ୍ ଟୁ କନଜ୍ୟୁମର ଏଡୁକେସନ। ସରଳ ଭାଷାରେ ଟିକେ ଦର୍ଶକଙ୍କୁ ବୁଝେଇବେ କ'ଣ ତାଙ୍କର ଅଧିକାର ବିଶେଷ ଭାବରେ ରହିଛି?
ଗୋଟିଏ ଶୋଷିତ ଖାଉଟି ଶୋଷିତ ହେବା ପୂର୍ବରୁ କ'ଣ ଜାଣିବ, ଶୋଷିତ ହେବା ପରେ କ'ଣ କରିବ, ଇଏ ସମ୍ପର୍କରେ ଯଦି ଜ୍ଞାନ ନ ରହିବ ତାହେଲେ ସେ ଆଗକୁ ଯାଇପାରିବ ନାହିଁ। ଶୋଷିତ ହେବା ପରେ ସେ ନ୍ୟାୟ ପାଇବାର ଅଧିକାରଟି ଯେଉଁ ଅଛି, ଆମର କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟରେ ଗୋଟେ ସଶକ୍ତ ଆଇନ ଅଛି। ଗୋଟିଏ ଶୋଷିତ ଖାଉଟି ବିନା ଭୟରେ, ବିନା ଅର୍ଥରେ, ବିନା ନ୍ୟାୟ ପାଇବ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ 90 ଦିନ ଭିତରେ ସେ ନ୍ୟାୟଟି ପାଇବ, କ୍ଷତିପୂରଣ ପାଇବ ଏବଂ ଯେ ଠକିଛି ସେ ଦଣ୍ଡ ପାଇବ। ସେଥିପାଇଁ ଜିଲ୍ଲା ସ୍ତରରେ ଖାଉଟି ବିବାଦ ବିଚାର ମଞ୍ଚମାନ ଗଠନ ହେଇଛି। ଆମ ରାଜ୍ୟରେ 30 ଜିଲ୍ଲାରେ 31ଟି ବିଚାର ମଞ୍ଚ ଅଛି ଏବଂ ରାଜ୍ୟରେ ଗୋଟିଏ ଖାଉଟି ଆୟୋଗ ମଧ୍ୟ କାର୍ଯ୍ୟ କରୁଛି। ସେଥିରେ ବିଚାରପତିମାନେ ଅଛନ୍ତି। ସେଟା ଗୋଟେ କ୍ୱାସି ଜୁଡ଼ିସିଆଲ ସିଷ୍ଟମ୍। ସେଠି ଲୋକ ଓକିଲଙ୍କର ଆବଶ୍ୟକତା ନାହିଁ, ନିଜେ ଖାଉଟିଟିଏ ଯାଇକି ଆବେଦନ କରିପାରିବ, ତାକୁ 90 ଦିନ ଭିତରେ।
ଆଚ୍ଛା, ୟା ସମ୍ପର୍କରେ ଲୋକ ଜାଣିପାରନ୍ତି କି?
ହଁ, ଲୋକ ଜାଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଆମ ରାଜ୍ୟ ସରକାର ଏଇ ଯେଉଁ DCDRFରେ ଗୋଟିଏ ଗୋଟିଏ କନଜ୍ୟୁମର କାଉନସେଲିଂ ସେଣ୍ଟର ଗୋଟେ କନଜ୍ୟୁମର ଅର୍ଗାନାଇଜେସନକୁ ଦିଆହେଇଛି, ଉପଭୋକ୍ତା ସଂଘକୁ। ସେମାନେ ସେ ପରିଚାଳନା କରୁଛନ୍ତି। ତାଙ୍କ ଦାୟିତ୍ୱ ହେଲା ଯେଉଁ କନଜ୍ୟୁମରଟି ଜାଣିପାରୁନି, ଯେଉଁ କନଜ୍ୟୁମରଟି ଲେଖିପାରୁନି, ଯେଉଁ କନଜ୍ୟୁମରଟି ଯାଇକି ସାହସ ପାଉନି, ତାଙ୍କ ସପକ୍ଷରେ ସରକାରଙ୍କ ପକ୍ଷରୁ ନିଜେ ବିବାଦ ଦାଖଲ କରିବେ। ଏକଥା ମଧ୍ୟ ଆମ 30ଟା 31ଟା ଫୋରମରେ।
କିନ୍ତୁ କେତେ ଲୋକ କରୁଛନ୍ତି, ସଂଖ୍ୟା କେତେ କ'ଣ ଆସୁଛି? ମତେ ଲାଗୁନି ଆଖି ଦୃଶ୍ୟ ଆସୁଛି।
ଆଜ୍ଞା, ଏଇଟା ଗୋଟେ କହିବାକୁ ଗଲେ ବିଲକ୍ଷଣ ଯେ ଆଇନ ଗୋଟେ ବାଟରେ, ବାସ୍ତବତା ଗୋଟେ ବାଟରେ। ସେ ବାସ୍ତବତା କ'ଣ? 90 ଦିନରେ ଆଇନ ନ୍ୟାୟ ପାଇବା ଖାଉଟି କି 9 ବର୍ଷ ଲାଗୁଛି, 14 ବର୍ଷ ଲାଗୁଛି। ମୋ ପାଖରେ ମଧ୍ୟ ସେମିତିଆ ଅଛି ଉଦାହରଣ। ଆଉ ମଧ୍ୟ ଖାଉଟିଟିଏ ଅତ୍ୟାଚାରିତ ହେଉଛି, ପ୍ରତିବାଦ ମଧ୍ୟ କରିପାରୁନି, କାହିଁକିନା ସେ ସଂଗଠିତ ନୁହଁ। କିନ୍ତୁ ସର୍ଭିସ ପ୍ରୋଭାଇଡର ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ଠକନ୍ତି, ସେମାନଙ୍କର ଗୋଷ୍ଠୀ ଅଛି।
ନିହାତି ଖାଉଟି ଗୋଟେ ପ୍ରକାର ଭାବୁଛି ଏତେ ଝଞ୍ଝଟ ଭିତରେ ମୁଁ କାହିଁକି ପଶିଯିବି, ସେପଟେ ଫାଇଦା ଉଠାଉଛି ଯେ ବ୍ୟବସାୟୀ ରହୁଛି ବା କମ୍ପାନୀ ରହୁଛନ୍ତି। ଯିବା ପାଇଁ ଚାହିଁବି ପ୍ରଫେସର ମିଶ୍ର ଆପଣଙ୍କ ପାଖକୁ ପୁଣି ଥରେ। ଆମେ ଟିକେ ଆପଣଙ୍କର ଯୋଉ ଫାଉଣ୍ଡେସନ ରହିଛି, ପ୍ରତିଷ୍ଠାନ ରହିଛି, ତା ବିଷୟରେ ଜାଣିବା। କନଜ୍ୟୁମର ଅନଲାଇନ ଫାଉଣ୍ଡେସନ ଦ୍ୱାରା ଆପଣ ବିଶେଷ ଭାବରେ କ'ଣ କରୁଛନ୍ତି, ସହାୟତା ପାଉଛନ୍ତି କି ଯୋଉମାନେ ଉପଭୋକ୍ତା ଅଛନ୍ତି ଠକେଇର ଶିକାର ହେଇଛନ୍ତି, ନା କ'ଣ ତାର କାମଟା କ'ଣ?
ହଁ, ତାର କାମ ହେଲା କି ଏନି ମୋମେଣ୍ଟ ଆପଣ ଚିଟ୍ କରିଦେଲେ ଆପଣ ଶିକାୟତ କରିପାର, କମ୍ପ୍ଲେଣ୍ଟ କରିଲେ। ସବୁ ପ୍ୟାକେଜ କମୋଡିଟିରେ ଗୋଟେ ଫୋନ୍ ନମ୍ବର ଲେଖା ରହେ କି nodal officer so and so, ଆପଣ ତାକୁ ଫୋନ୍ କରିକି କମ୍ପ୍ଲେନ୍ କରିପାରେ ବା ବାଇ ଇମେଲ୍ ଆପଣ କରିବେ। ଆମର ମାନେ ବି କନଜ୍ୟୁମର ଅନଲାଇନ୍ ଫାଉଣ୍ଡେସନରେ 24/7 ହେଲ୍ପଲାଇନ୍ ଚାଲୁଛି ସେଠି, ଆଉ ସେ ହେଲ୍ପଲାଇନ୍ରେ ଆପଣ କମ୍ପ୍ଲେନ୍କୁ ଆପଣ ରେଜିଷ୍ଟର କରିପାରେ ଆଉ ମୋର ଲୋକ ଆପଣ ବିହାଫରେ ସେ କମ୍ପ୍ଲେନ୍କୁ ନେଇକରି ଫଲୋ ଅପ୍ କରନ୍ତୁ।
ଆଚ୍ଛା, ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି? ଲୋକ ଏଠି ସଚେତନ, ସେମାନେ ଜାଣିପାରୁଛନ୍ତି ଯେ ଅନଲାଇନରେ ଗୋଟେ ଫୋରମ ଅଛି, ସେଇଠି ସେମାନେ ଆପ୍ଲାଏ କରିପାରିବେ, ସେମାନେ ନ୍ୟାୟ ପାଇପାରିବେ, ଲୋକ ଜାଣୁଛନ୍ତି?
ହଁ, ସେ ଜାଣିଛନ୍ତି, ପରସେଣ୍ଟେଜ ବହୁତ ଲୋ। ଏବେ ବି ମୁଁ ଚାହୁଁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଆଉ ବିସ୍ତାରରେ ପ୍ରଚାର କରା ଉଚିତ, ବହୁତ ଆୱାରନେସ୍ କ୍ରିଏଟ୍ କରା ଉଚିତ, ତାକି ଘର ଘରରୁ और ସବୁ ଦୋକାନରୁ ଲେଖା ରହି ସେ ହେଲ୍ପଲାଇନ୍ ନମ୍ବର, ଯେମିତି ସିକା ଗୋଟେ ଇନଷ୍ଟିଟ୍ୟୁଟ ଅଛି, state government consumer affairs institute, State Institute of Consumer Affairs, ସିକା ଗୋଟେ ଅଛି। ସେ ହେଲ୍ପଲାଇନ୍ ଚାଲୁଛି। ସେ ହେଲ୍ପଲାଇନ୍ ନମ୍ବର ସବୁ ଦୋକାନରେ ରହିବା ଉଚିତ। ମୋ କଥା ହେଲା କି ସବୁ ଯେତେ କନଜ୍ୟୁମର ଅଛି ଓଡ଼ିଶାରେ, ସବୁକୁ ଜାଣେ କି କିଛି ଶିକାୟତ ହେବ ତ ମୁଁ ଫୋନ କରିକି ମୁଁ ଶିକାୟତ ଦର୍ଜ କରିପାରେ।
ଆଚ୍ଛା, କିଛି ଏକ୍ସାମ୍ପଲ ଅଛି ଲୋକଙ୍କୁ କହିବା ପାଇଁ ଚାହିଁବେ, ଆପଣଙ୍କ ଥ୍ରୁରେ ବା ଅନଲାଇନରେ ରେଜିଷ୍ଟର କରିକିରି ସେମାନେ ନ୍ୟାୟ ପାଇଥିବେ?
ହଁ, ଯେମିତି ମୁଁ ଆପଣଙ୍କୁ କହିଲେ ନା କି ଆପଣ ଅନଲାଇନ ଖରିଦାରୀ କଲେ ଗୋଟେ ସୁଜ୍, ପେୟାର ଅଫ ସୁଜ୍, ଆଉ ସେ ପେୟାର ଅଫ ସୁଜ୍ ଡିଫେକ୍ଟିଭ ଚାଲି ଆସିଲା ଆଉ ସେ ରିଫଣ୍ଡ ଦଉନି ତୁମକୁ ଆଉ ଏକ୍ସଚେଞ୍ଜ ବି କରୁନି, ଟାଇମ୍ ଲାଗୁଛି। ସେ ଆପଣ ଯଦି କନଜ୍ୟୁମର ଫୋରମରେ ଆପଣ କମ୍ପ୍ଲେନ୍ କରନ୍ତୁ, କନଜ୍ୟୁମର ଅନଲାଇନ ଫାଉଣ୍ଡେସନରେ ଆଉ ସିକାରେ ଆପଣ କଲେ, ଦେ ବାଧ୍ୟ ହେଇପାରେ ସେ ଦୋକାନକୁ ସେ ରିଫଣ୍ଡ କରୁଛି। ସେମିତି ବହୁତ ଶିକାୟତ ରିଫଣ୍ଡ ହେଉଛି, ତାର କମ୍ପ୍ଲେନ୍ ରେଜଲ୍ୟୁସନ ହେଉଛି। 25 ଲକ୍ଷ complaint through consumer district forums all over India has been resolved. 80% resolution ଅଛି percentage. Problem ହେଲା କି ଯେ 100 ଲୋକ is having problem, only 6% people complain. ଖାଲି 6% ଲୋକ କମ୍ପ୍ଲେନ୍ କରେ। ବାକି ଲୋକ କହିଲେ, ଆରେ କିଛି ହବନି, କିଛି ଦରକାର ନାହିଁ, ଆରେ 200 ଟଙ୍କା ପାଇଁ କାହିଁକି ମୁଁ ଏତେ ଦୌଡ଼ାଦୌଡ଼ି କରିବି, ମୋର କାମ ଅଛି, ମୁଁ କାହିଁକି ଏସବୁ କରିବି? ନାହିଁ, ଲୋକକୁ ଛାଡ଼ ଉଚିତ ନାହିଁ। ସେ ପାଇଁ ଆଜି ଯେ ନ୍ୟାସନାଲ କନଜ୍ୟୁମର ଡେରେ ମେସେଜ ହେଲା କି ଆପଣଙ୍କର ଅଧିକାରକୁ ଆପଣଙ୍କୁ ଚାହିଁତେ ହବ। ଆପଣ ପାଇଁ ଆଉ କେହି କରିବନି, ଆପଣଙ୍କୁ ଖୁଦ ସାମନେ ଆସିକି ଡିମାଣ୍ଡ କରିବା ଉଚିତ।
ନିହାତି, ସେଇଥିପାଇଁ ଆହ୍ୱାନ ଦିଆଯାଇଛି, ଜାଗୋ ଗ୍ରାହକ ଜାଗୋ। ପୁଣି ଥରେ ଫେରିଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ପାଖକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଇଠି ଯୋଉ କଥା ପ୍ରଫେସର ମିଶ୍ର କହୁଥିଲେ, ଗୋଟେ କଥା କହିଲେ, ଏକ ତ ଅନଲାଇନ ପରଚେସ୍, ଟେଲି ସପିଂ ବି ଏଇ ପରିଧି ଭିତରକୁ ଆସୁଛି, ମାନେ ପରିସୀମାଟା ବହୁତ ପରିବ୍ୟାପ୍ତ ରହିଛି। କିନ୍ତୁ ଆମେ ଯେତେବେଳେ ଗୋଟେ କନଜ୍ୟୁମର କଥା କହୁଛେ, କଷ୍ଟମର କଥା କହୁଛେ, ବହୁତ ଲୋକ କେବଳ ଭାବନ୍ତି ଯେ ଗୋଟେ ଦ୍ରବ୍ୟଟେ କିଣିଦେଲୁ ଆମେ, ସେତିକିରେ ବୋଧ ହୁଏ ଆମେ ସୀମିତ ରହିଯାଉଛୁ। କିନ୍ତୁ ସେବା ବି ଲୋକ କିଣୁଛନ୍ତି, ଅନଲାଇନ ପରଚେସ୍ ବି ହେଉଛି, ୟାର ଯୋଉ ପରିସୀମାଟା ରହିଛି ସିଏ ବି ବଡ଼ ହେଉଛି।
ଆଜ୍ଞା, ମୁଁ ଦୁଃଖ ସହିତ କହିବି, 86 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଗୋଟିଏ କନଜ୍ୟୁମର ସେ ଦକ୍ଷତା ହାସଲ କରିନି ନିଜେ ଯାଇକି ଗୋଟିଏ କେସ୍ ଫାଇଲ୍ କରିବ, ବିବାଦଟି ଦାଖଲ କରିବ। ନିୟମ କହୁଛି କେଉଁମାନେ ବିବାଦ ଦାଖଲ କରିବେ। କନଜ୍ୟୁମରଟେ କରିବ, ଉପଭୋକ୍ତା ସଂଗଠନ କରିବ, ରାଜ୍ୟ ସରକାର କରିବେ, କେନ୍ଦ୍ର ସରକାର କରିବେ। ଇଏ ହେଉଛି ଆଇନର ପ୍ରାବଧାନ। କନଜ୍ୟୁମର କରିନି, ଉଦାହରଣ ନାହିଁ। ଉପଭୋକ୍ତା ସଂଗଠନ କ୍ୱଚିତ ଉଦାହରଣ 10 20ଟି କରିଥିବେ ମୋ ଜାଣିବାରେ। ଏବଂ ରାଜ୍ୟ ସରକାର ମୋଟେ କରିନାହାନ୍ତି, କେନ୍ଦ୍ର ସରକାର କରିନାହାନ୍ତି। ତାହେଲେ କନଜ୍ୟୁମରମାନଙ୍କ ପାଇଁ ଥିବା ଏକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ କେମିତି କହୁଛି? ତେଣୁ ଉତ୍ତରଦାୟିତ୍ୱ ନା, ସେ ଉତ୍ତରଦାୟିତ୍ୱ କିଏ ନେବ?
ମାନେ ଏଟା କଣ ଆନ୍ତରିକତାର ଅଭାବ ରହୁଛି ନା ଅସୁବିଧା କୋଉଠି?
ନିଜେ ଭିକ୍ଟିମ୍, ନିଜେ କନଜ୍ୟୁମର। କନଜ୍ୟୁମର ଯେ ପର୍ଯ୍ୟନ୍ତ ସଶକ୍ତ ନ ହେଇଛି, ଶକ୍ତି ଆହରଣ ନ କରିଛି, ସେ ପର୍ଯ୍ୟନ୍ତ ସେ ପ୍ରୋଟେକ୍ସନ ହେଇପାରିବ।
ଆଚ୍ଛା, ଯାହା ଦଣ୍ଡ ବିଧାନ ଅଛି, ଆମ ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହିଁବେ?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ସମ୍ବାଦ ଶିରୋନାମାରେ ବାହାରିଲା ସୁନାରେ ଠକି, ସମୟ ବାହାରିଲା ସ୍ୱାସ୍ଥ୍ୟ ସେବାର ଅବହେଳା, ଶିକ୍ଷାର ଅବହେଳା, ଅପମିଶ୍ରଣର ରୋଗ ଚରମ ସୀମାରେ ପହଞ୍ଚି, ହଳଦୀରେ କର୍ତ୍ତଗୁଣ୍ଡ, ଲଙ୍କାରେ ଇଟା ଗୁଣ୍ଡ।
ମାନେ ନକଲି ସାମଗ୍ରୀର ପରିମାଣ ବି ବହୁତ ଦିନକୁ ଦିନ ବଢିଗଲା।
ବଢ଼ି ଚାଲିଛି। ତାକୁ ଦେଖିବ କିଏ? ତାକୁ ଏନସିଓର କରିବ କିଏ? ପ୍ୟାକେଜ କମୋଡିଟି ଆକ୍ଟରେ କୁହାହେଉଛି, ପ୍ୟାକେଟରେ ଏଇ ଇନଫର୍ମେସନ୍ ଦିଆହେବ, କିଏ ତିଆରି କରିଛି, ତା ଦାମ କେତେ, ତାର ଓଜନ କେତେ, ତ ସମସ୍ତ ଇନଫର୍ମେସନ୍ ଖାଉଟିଟେ ଜାଣିବ। କିନ୍ତୁ ଖାଉଟି ଜାଣୁଛି କି? ଜାଣୁନାହିଁ। କାହିଁକି ଜାଣୁନି? ସେଠି ମୁଖ୍ୟ କଥା ରହିଲା ଯେ କନଜ୍ୟୁମରକୁ ଆୱାର କରିବା ପାଇଁ ବା କନଜ୍ୟୁମର ସଶକ୍ତ କରିବା ପାଇଁ ଯେ ଉଦ୍ୟମ ଦରକାର, ଯେଉଁମାନଙ୍କ ଉପରେ ଆକାଉଣ୍ଟେବିଲିଟି ଅଛି, ସେମାନେ କରୁନାହାନ୍ତି।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ମିଶ୍ର, ପ୍ରଫେସର ମିଶ୍ର, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମିସଲିଡିଂ ଆଡଭର୍ଟାଇଜମେଣ୍ଟ ତାର ଗୋଟେ ବହୁତ ବଡ଼ ଭୂମିକା ରହୁଛି, ଆମେ ବହୁତ ସମୟରେ ଦେଖୁଛୁ ଏବଂ କିଛିଟା ଆକ୍ଟର ଆକ୍ଟ୍ରେସକୁ ନୋଟିସ୍ ବି ଯାଇଥିଲା ଯେତେବେଳେ ସେମାନେ ଆସିକରି ଗୋଟେ ପ୍ଲାଟଫର୍ମରେ ଗୋଟେ Particular company ପାଇଁକା ସେମାନେ ବ୍ରାଣ୍ଡ ଆମ୍ବାସେଡର ସାଜିଥିଲେ।
Endorsement.
ୟାକୁ ନେଇକରି ଦର୍ଶକଙ୍କୁ କିଛି କହିବା ପାଇଁ ଚାହିଁବେ ଆପଣ?
ନାଇଁ, ଏବେ ଯେ କନଜ୍ୟୁମର ପ୍ରୋଟେକ୍ସନ ନୂଆ ଆକ୍ଟ ଯେ ଆସିଲା 2019ରେ, ସେ ଏବେ ଯେ ବି ଏଣ୍ଡୋର୍ସ କରିଛ, ସେ ଏଣ୍ଡୋର୍ସମେଣ୍ଟ ବି ତାକୁ ତା ପିନାଲାଇଜ କରାହଉଛି, କମ୍ପନସେସନ ତାକୁ ବି ଦେବା ହବ ଯଦି ମିସଲିଡିଂ ଆଡଭର୍ଟାଇଜମେଣ୍ଟରେ ସେ ପାର୍ଟି ହୁଏ। ସେ ପାଇଁ ଏବେ ମିସଲିଡିଂ ଆଡଭର୍ଟାଇଜମେଣ୍ଟ ନୂଆ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟରେ ବହୁତ ଏକ ଗୋଟେ ଚାପ୍ଟର ଅଛି ଏବେ misleading advertisement। Misleading advertisement defined as unfair trade practice, କାହିଁକି ତମେ ରଙ୍ଗ ଇନଫର୍ମେସନ, ଭ୍ରାମକ ଇନଫର୍ମେସନ ଦେଇକରି ଲୋକକୁ ଲୋଭୁତ ବିକ୍ରି କରିବା ପାଇଁ କରୁଛନ୍, ଆପଣ ତାକୁ ମିସଲିଡ୍ କରୁଛନ୍। ସେ ପାଇଁ it is a very very serious offence. ଆଉ ସେ ସିରିୟସ୍ ଅଫେନ୍ସରୁ ମିସଲିଡିଂ ଆଡଭର୍ଟାଇଜମେଣ୍ଟରେ ଏବେ endorsement B is equally responsible.
ଆଚ୍ଛା ପ୍ରଫେସର ମିଶ୍ର, ବହୁତ ଗୁଡ଼ା ଏମିତି ସଂସ୍ଥା ଅଛନ୍ତି, କମ୍ପାନୀ ଅଛନ୍ତି, ଯେଉଁମାନେ କି କଣ୍ଡିସନ ଆପ୍ଲାଏଡ ଲେଖି ଦେଇକରି ବା ସର୍ତ୍ତେ ଲାଗୁ କହି ଦେଇକରି ଖସିଯିବାକୁ ଚେଷ୍ଟା କରନ୍ତି। ତା ପାଇଁ ଆଇନରେ କ'ଣ ପ୍ରାବଧାନ ରହିଛି?
କରିଦେବେ। ନାଇଁ, ଆଇନ କହୁଛି କି କନଜ୍ୟୁମରକୁ ଟର୍ମସ ଆଣ୍ଡ କଣ୍ଡିସନ ଯେମିତି ଲେଖା ରହିବ, be careful, be aware, consumer ଖରିଦ, you must know the term and condition, ତେବେ ଫେର ତମେ କିଣିବ, ନାଇଁ ତ ବି ଭେରି କେୟାରଫୁଲ, କାହିଁକି ଲ କହୁଛି କି ତମକୁ ଟର୍ମସ ଆଣ୍ଡ କଣ୍ଡିସନ୍ସକୁ ଇଲାବୋରେଟ୍ କରା ଉଚିତ।
ହଁ।
ସୋ ଇଲାବୋରେସନରେ ତମ ୱେବସାଇଟରେ ଯାଇକରି ବା ତାକୁ ତାର ଟେଲିଫୋନ ନମ୍ବରରେ ଫୋନ କରିକି ପଚାରିକି ତା ଟର୍ମସ ଆଣ୍ଡ କଣ୍ଡିସନ ନେଇକରି ଫେର ଆପଣଙ୍କୁ ଖରିଦା ଉଚିତ। କାହିଁକି ବହୁତ ଥର ଦେଖାଦେଇଛି କି ଆପଣ କ୍ଲେମ୍ କରୁଛ କି you can cure diabetes by taking certain medicines. ଏସବୁ ଭ୍ରାମକ, କାହିଁକି it is not allowed. You see, as per law, it is not allowed under.
Asha ଦେଖାଉଛନ୍ତି, ଟଙ୍କା ନଉଛନ୍ତି ଏବଂ ଲାଭ ବି ଦଉନାହାନ୍ତି, ତାମାନେ ନିହାତି ଅଡୁଆରେ ପଡ଼ିବେ। କେତେ ଦୂର ଯାଏ ଅଡୁଆ ତାଙ୍କର ବଢିପାରେ? ଦଣ୍ଡ ବିଧାନର ପ୍ରାବଧାନ କଣ ରହିଛି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଯାହା ନୂଆ ଆକ୍ଟ ଆସିଛି ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟ ପାଇଁ, ବିଭିନ୍ନ କ୍ଷେତ୍ରରେ 3 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା ରହିଛି ଏବଂ ଜେଲ୍ ଜୋରିମାନା, ଜେଲ୍ ବି ବ୍ୟବସ୍ଥା ରହିଛି, 6 ମାସ ଜେଲ୍ ବ୍ୟବସ୍ଥା ରହିଛି, ଅଛି ସବୁ। ଏ ଯେଉଁ ଆଇନଟା ନୂଆ ଆସିଥିଲା ବହୁତ ଇଫେକ୍ଟିଭ। ଗୋଟେ ଆମର ସେଣ୍ଟ୍ରାଲ କନଜ୍ୟୁମର ପ୍ରୋଟେକ୍ସନ୍ ଅଥରିଟି ହେଇଛି, ଯେଉଁ ଅଥରିଟିକି କ୍ଷମତା ଦିଆହେଇଛି ଏସବୁ unfair trade practice, misleading advertisement ଉପରେ ସେ ରୋକ ଲଗାଇ ପାରିବେ। ଏବଂ ଅନ୍ୟ ପକ୍ଷରେ State Consumer Protection Council, District Consumer Protection Council କି ଅଧିକ କ୍ରିୟାଶୀଳ ଏବଂ ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ ହେଇଛି ଏ ଆକ୍ଟରେ। ଏ ଆକ୍ଟରେ DCDRFକୁ କମିଶନର ମାନ୍ୟତା ଦିଆହେଇଛି, କ୍ଷମତା ଅଧିକ ଦିଆହେଇଛି, ସେମାନଙ୍କୁ କନଜ୍ୟୁମରକୁ ରିହାତି କରାହେଇଛି, ଫିସ୍ଟା ରିହାତି କରାହେଇଛି, ବହୁତ କଥା ହେଇଛି। କିନ୍ତୁ ସେ ଯେଉଁଗୁଡ଼ିକ ଆଇନ ହେଇଛି ସବୁ ପ୍ରଗତିଶୀଳ ଆଇନ ଏବଂ ଲୋକଙ୍କ ପାଇଁ ହେଇଛି। ଯଦି ଲୋକଙ୍କ ପାଖରେ ସେ ପହଞ୍ଚିଲେ ନାହିଁ, ଲୋକ ଯଦି ତାର ସୁବିଧା ପାଇଲେ ନାହିଁ, ଏ ଆଇନର ମୂଲ୍ୟ କିଛି ନାହିଁ।
ନାଇଁ, ଲୋକ ଜାଣିବା ନିହାତି ଦରକାର। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯୋଉଠି ଆମେ ରାଇଟ୍ସ କଥା କହୁଛେ, ଅଧିକାର କଥା କହୁଛେ, ସେଇଠି ଡ୍ୟୁଟିଜ କଥା ଆସୁଛି, କର୍ତ୍ତବ୍ୟ କଥା ବି ଆସୁଛି। ଲୋକ କଣ କରିବା ଦରକାର ଗୋଟେ ପ୍ରଡକ୍ଟ କିଣିଲା ବେଳେ ମାର୍କେଟରେ ଯାଇକରି?
ଲୋକଟିଏ ମାର୍କେଟକୁ ଯେତେବେଳେ ଯିବ, ଗୋଟେ ଧରିନିଆଯାଉ ଗୋଟେ ସେ ଇଲେକ୍ଟ୍ରିକ୍ ବଲ୍ବ କିଣିବାକୁ ଯାଉଛି। ଇଲେକ୍ଟ୍ରିକ୍ ବଲ୍ବଟା କିଣିଲା ବେଳେ ସେ କ'ଣ ଜାଣିବ? ଇଲେକ୍ଟ୍ରିକ୍ ବଲ୍ବଟି କେଉଁ କମ୍ପାନୀ ତିଆରି କରି ଜାଣିବ ଏବଂ ଏହାର ଡ୍ୟୁରେସନ୍ କେତେ ଅଛି, କେତେ ଦିନ ଯାକେ ଏଇଟା ଗ୍ୟାରେଣ୍ଟି କି ୱାରେଣ୍ଟି କେତେ ଯାକେ ଅଛି, ୱାରେଣ୍ଟି କ'ଣ ଗ୍ୟାରେଣ୍ଟି କ'ଣ ସେ ବାବଦରେ ଧାରଣା ରହିବା ଦରକାର। ଏବଂ ISI mark ଗୋଟେ ଯେଉଁ ମାର୍କଟା ସାର୍ଟିଫାଏ କରୁଛି ଯେ ଏଇଟା ନକଲି ନୁହଁ ଅସଲି, ସେଇଟା ବାବଦରେ ଜାଣିବା ଦରକାର। ଏସବୁ କଥା ନ ଜାଣିଲେ
ନିହାତି ନିଜେ ସଚେତନ ହେବା ନିହାତି ଦରକାର।
ନାଇଁ,
ପ୍ରଫେସର ମିଶ୍ର, ଶେଷ ଉତ୍ତର ଆପଣଙ୍କ ଠାରୁ ନେବି, ଯେହେତୁ ସମୟ କମ ଅଛି। ଗୋଟେ ତଥ୍ୟ ଅଛି ମୋ ପାଖରେ, ତା ମୁତାବକ ସାରା ଦେଶରେ 4,50,000ରୁ ଅଧିକ କନଜ୍ୟୁମର କେସ୍ ଆଜ୍ଞା ପେଣ୍ଡିଂ ପଡ଼ିଛି। ଆପଣଙ୍କର ସଜେସନ କଣ ରହିବ, କଣ କଲେ ବୋଧହୁଏ ଏସବୁ ଜିନିଷ ତ୍ୱରାନ୍ୱିତ ହୁଅନ୍ତା, ବିଶେଷ ଭାବେ ଉପଭୋକ୍ତା ମାନଙ୍କର ବିଶ୍ୱାସ ଆହୁରି ଆସନ୍ତା ଯେ ଆମ ପାଇଁ ଗୋଟେ ଲ ଅଛି?
ଯେହେତୁ ଯେ ବିକ୍ରି କରୁଛି ତାକୁ ରେସ୍ପନ୍ସିବିଲିଟି ନେବା ଉଚିତ କି ମୁଁ ଏକ୍ସଚେଞ୍ଜ ଆଉ ରିଫଣ୍ଡ କରିବି ବହୁତ ସରଳ ଟାଇପ୍ରେ, କିଛି ଡିସ୍ପ୍ୟୁଟ୍ କ୍ରିଏଟ୍ ହେବନି। ସେଇଟା ଯେତେ ପର୍ଯ୍ୟନ୍ତ ମୁଁ କାନୁନି ଗୋଟେ ରୂପ ନାହିଁ ଦେବେ, ମୁଁ ଚାହୁଁନି କି ସବୁ ଲୋକ ଖାଲି କନଜ୍ୟୁମର କୋର୍ଟରେ ଚାଲିଯାଏ। ମୁଁ ଓପନିଂ ରିମାର୍କରେ ବି ଆପଣ କହିଥିଲି, ଆଉ ଯେମିତି ମିଷ୍ଟର ଆଚାର୍ଯ୍ୟ କହିଲେ କି ଆପଣ ବଲ୍ବ ଯେ ଖରିଦିଲେ ଗଲେ ଷ୍ଟାଣ୍ଡାର୍ଡ ଅଛି କି ନାହିଁ, BIS mark ଅଛି କି ନାହିଁ ସେ ବଲ୍ବରେ, ଯେଟା ମ୍ୟାଣ୍ଡେଟରୀ ରୁହା ଉଚିତ। ଆଉ ଯଦି ନାହିଁ ତାହେଲେ ସେ it's a duplicate material.
ସରକାରୀ ସ୍ତରରେ କଣ ହେବା ଦରକାର?
ସୋ ସେ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେସିନାରୀ ଇମିଡିଏଟଲି ତାକୁ ଜବ୍ତ କରିକି ତାକୁ ଡିଷ୍ଟ୍ରୟ କରା ଉଚିତ। ସେ କିଛି କୋର୍ଟ ନାହିଁ, ତାକୁ immediately they must confiscate, destroy, ତାକି कोई କନଜ୍ୟୁମର ଠକେ ନାହିଁ ସାଇ। ସେ ପାଇଁ ମୁଁ ଚାହୁଁଛି କି consumer awareness is prime, is most important. ସେ ନ୍ୟାସନାଲ କନଜ୍ୟୁମର ଡେ ଆଜି ଯେମିତି ଆପଣ ଚ୍ୟାନେଲରେ ଏ ଜାଗରୁକତା ପାଇଁ ଏ ପ୍ରୋଗ୍ରାମଟା ଆପଣ କଲେ, ଏମିତି ସବୁ ଚ୍ୟାନେଲରେ କରିବା ଉଚିତ। ଏ ନାହିଁ କି ଖାଲି ଗୋଟେ ଚ୍ୟାନେଲ କରୁଛି।
ନିହାତି। ପ୍ରଡକ୍ଟ ଆଉ ସର୍ଭିସ, ମାନେ ଦ୍ରବ୍ୟ ଆଉ ସେବା ସହିତ ନୋ କମ୍ପ୍ରମାଇଜ, ଜିରୋ ଟଲରେନ୍ସ ପଲିସି ସରକାର ଆପଣେଇବା ଦରକାର। ତା ସହିତ ସବୁଠୁ ବଡ଼ କର୍ତ୍ତବ୍ୟ ସେଇ ଉପଭୋକ୍ତାଙ୍କର ଆସୁଛି, ସେମାନେ ସଚେତନ ହେବା ଦରକାର। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଦ୍ରବ୍ୟ ତିଆରି କରୁଛନ୍ତି, ସେମାନେ ମଧ୍ୟ ନିଜର ଯେଉଁ କର୍ତ୍ତବ୍ୟ ରହିଛି ତାକୁ ବୁଝିବା ଦରକାର। ତେବେ ସମସ୍ତଙ୍କର ଗୋଟେ ସମୟ ଆସିଛି, ଗୋଟେ ଆମେ କହିପାରିବା ଯେ ନିଜ ଭିତରେ ସଚେତନତା ସୃଷ୍ଟି କରିକି ନିଜେ ଯାହା କିଣୁଛନ୍ତି, ଯାହା ଖାଉଛନ୍ତି, ଯାହା ଉପଭୋଗ କରୁଛନ୍ତି, ସେ ନେଇ ନିଜେ ଜାଣନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପ୍ରଫେସର ବିଜନ କୁମାର ମିଶ୍ର, ପ୍ରତିଷ୍ଠାତା କନଜ୍ୟୁମର ଅନଲାଇନ ଫାଉଣ୍ଡେସନ, ଏବଂ ବଂଶୀଧର ଆଚାର୍ଯ୍ୟ, ଖାଉଟି ଅଧିକାର ସୁରକ୍ଷା କର୍ମୀ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।